କେବଳ ଜାଗର ଦିନ ଆଇଁଷ ଖାଏନି। ଷ୍ଟ୍ରିକ୍ଟଲି ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ। ବାକି ମୋର ସବୁତକ ମେଲା। ଆଉ ନାହିଁ। ରଥଯାତ୍ରା ତିନି ରଥ ଭିଡ଼ି ଚାଲେ, ଯାଇ ହୋଟେଲରେ କେଉଁଠି ଗୋଟେ ବସିକି କିଛି ଆଇଁଷ ଖାଇଯିବି କି ନହେଲେ ବାଟରେ ଶାଗ ପରେ ଖାଇଯିବି। କିଛି ଖାଦ୍ୟ ଆମିଷ ନଗଲେ ମୋ ପରିଶ୍ରମକୁ ଏ କଷ୍ଟ ଦିଏ।
ଭୁବନେଶ୍ୱରର ବାସଭବନରେ ବିଧାୟକ ସୁର ଭାଇ ପାଳନ କରିଥିଲେ ବିଶ୍ଵ ପଖାଳ ଦିବସ। ଏହି ପଖାଳ ଦିବସରେ ବହୁଳ ପରିମାଣର ଲୋକେ ଯୋଗ ଦେବା ସହିତ ପଖାଳ ଖାଇ ପଖାଳ ଦିବସ ପାଳନ କରିଥିଲେ। ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ମାଛ ଭଜା ଭଳି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା।
ଆଜି ପ୍ରଥମ ହେଇଛି ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭର୍ତ୍ତା। ତାପରେ କରିଛୁ ଆମେ ଆମ୍ବ ଚଟଣି। ଆଜି ଏଇଟା ମାନେ ଯାଇଛି ଏବେ ଦୋଳ, ଆମ୍ବ ଭୋଗ ସରିଲାଣି। ଏଇ ଟାଇମ୍ରେ ଆମ୍ବ ଖାଆନ୍ତି, ଆମ୍ବ ପଖାଳ ସାଥିରେ ଖାଆନ୍ତି, ସେ ନାରାୟଣ ନିଜେ ଖାଆନ୍ତି। ତେଣୁ ଆମେ ଖାଉଛେ ଆଉ କ'ଣ, ତାକୁ ଅନୁସରଣ କରି ଆଉ।
ଆଜି ପଖାଳର
ଆଜି 200 ଲୋକଙ୍କର କରିଛୁ, ବେଶୀ ନୁହଁ। ମିଡ଼ିଆ ଭାଇମାନଙ୍କୁ ଡାକିଛି, ମୋର ପ୍ରିୟ ଲୋକ ଯିଏ ଆସିବ, ସକାଳୁ ମୁଁ ଲୋକଙ୍କୁ ବିଦାୟ କରିଦେଲେ ହେଲେ ଗହଳି ହେଇଯିବ। ଏ ଯିଏ ଏଇନା ଆସିବ ସେ ମେମ୍ବର ହେବ। ତେଣୁକରି ସେଇ ଅନୁସାରେ 300 ଲୋକ ଖାଇବେ ଆମର ଖାଦ୍ୟ ଯାହା ହେଇଛି।
ସେ ସବୁ ବର୍ଷ ଯାକ ପଖାଳ ଆପଣ ଖାଆନ୍ତି, ଆଜି ପଖାଳ ଖାଉ?
ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ, ସେ ପଖାଳକୁ ଭଲ ପାଆନ୍ତି। ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହେବ, ପୋଟଳ ଭଜା, ନାନା ଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷ ତ ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼େଇବା। ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ଜଗନ୍ନାଥ ମନ୍ଦିରରେ ପଖାଳ ହୁଏ। ନାନା ଦି ପ୍ରକାର ପୋଟଳ ଭଜା, ଜହ୍ନି ଭଜା, ଆମର ଶାଗ, ଛତୁ, ସବୁ ପ୍ରକାର ଭୋଗ ହୁଏ। ଆମର ବି ଆଜି ଏଠି ହେଇଛି। କେବଳ ଏକ୍ସଟ୍ରା ଚୁନା ମାଛ ହେଇଛି। ପଖାଳ ପ୍ରିୟ ଖାଦ୍ୟ।
ପଖାଳ ଦିବସରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଓଡ଼ିଶାବାସୀ?
ଏକ ଶକ୍ତି ବଢ଼େଇବ, ମନ ପ୍ରଫୁଲ୍ଲ ରଖିବ, ଶାନ୍ତି ବଢ଼େଇବ। ପ୍ରଥମ ଶକ୍ତି ବଢ଼େଇବ, ମନଟା ସଦାବେଳେ ଯାହାକୁ କୁହାଯାଏ ଖୁସି ମୁଡ଼ରେ ରହିବ। ବଢ଼ିଆ ଜିନିଷ ପଖାଳ, ରୋଗମୁକ୍ତ କରିବ। ତେଣୁ ଆସନ୍ତୁ ପଖାଳ ଖାଇବା, ଆମ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗିବା, ଖୁବ୍ ଭଲ।
ଯାଉଥିବା ପରମ୍ପରାକୁ
ଆଉ ଜହ୍ନି ଭଜା, ଭେଣ୍ଡି ଭଜା, ଛତୁ ଭଜା କୋବି ଭଜା, ବହୁତ ପ୍ରକାର ଆଇଟମ୍।
ଏବଂ ଏହାର ଆମେ ଯେଉଁ ଟିକେ ଧୀରେ ଧୀରେ ପଛକୁ ଘୁଞ୍ଚୁଛେ ପଖାଳଠୁ, ଆମେ ଆଗକୁ ମାଡ଼ିବା। ଆଉ ଭାଇ ଯାହା ନେତୃତ୍ୱରେ ଚାଲିଛି, ଗୋଟେ ଭଲ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାଇ ନେଇଛନ୍ତି, ଆମେ ଖୁସି।
କ'ଣ
ହେଇଛି? ଏଥିରେ ମାଛ ଭଜା, ତାପରେ ଆଳୁ,
ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚୁନା ମାଛ, ବଡ଼ ମାଛ,
ଭର୍ତ୍ତା, ଚୁନା ମାଛ, ଭେଣ୍ଡି ଭଜା, ଏମିତି ସବୁ ଛୁଇଁ, ସଜନା ଛୁଇଁ ଭଜା, ବହୁତ ପ୍ରକାର ଆଇଟମ୍ ହେଇଛି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।